କିଛି କୁଚକ୍ରୀ ଆମ ଦଳ ଭିତରେ ଥାଇ ଯେଉଁ ଦଳକୁ ବିଭାଜିତ କରୁଥିଲେ, ସେ କୁଚକ୍ରୀ ଆଉ ନାହାନ୍ତି।
ଶୁଣିଲେ ତ କଣ କହୁଛନ୍ତି ବାସୁଦେବପୁର ପୂର୍ବତନ ବିଧାୟକ ତଥା ବିଜେଡି ନେତା ବିଷ୍ଣୁବ୍ରତ ରାଉତରାୟ। ବିଷ୍ଣୁବ୍ରତଙ୍କ କହିବା କଥା, କିଛି କୁଚକ୍ରୀ ଦଳ ଭିତରେ ରହି ଦଳକୁ ବିଭାଜନ କରୁଥିଲେ, ସେ କୁଚକ୍ରୀ ଆଉ ଦଳରେ ନାହାନ୍ତି। ତେବେ କିଏ ସେହି କୁଚକ୍ରୀ ଯାହା ପାଇଁ ବିଜେଡି 2024 ନିର୍ବାଚନରେ ମାଟି କାମୁଡ଼ିଲା, ତାକୁ ନେଇ ଏବେ ପ୍ରଶ୍ନ ଛିଡ଼ା ହୋଇଛି। ଏକଥା ବିଷ୍ଣୁବ୍ରତ କହିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ବାସୁଦେବପୁରରେ ଆୟୋଜିତ ଏକ କର୍ମୀ ସମ୍ମିଳନୀରେ। ନାଁ ନ ନେଇଥିଲେ ବି ତାଙ୍କ ଇଙ୍ଗିତ ଯେ ଭିକେ ପାଣ୍ଡିଆନଙ୍କ ଆଡ଼କୁ, ତାହା କିନ୍ତୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ବିଷ୍ଣୁବ୍ରତଙ୍କ କହିବା କଥା, ଯେଉଁ ଭୁଲ ତ୍ରୁଟି ଆମେ କରିଥିଲୁ ତାକୁ ସୁଧାରୁଛୁ ଏବଂ ଯେଉଁ କୁଚକ୍ରୀ ଦଳକୁ ବିଭାଜନ କରୁଥିଲେ ସେମାନେ ଆଉ ନଥିବାରୁ ଦଳ ଆଗକୁ ଭଲ କରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବାସୁଦେବପୁର କର୍ମୀ ସମ୍ମିଳନୀରେ ବିଷ୍ଣୁବ୍ରତ ଏକା ନଥିଲେ, ତାଙ୍କ ସହ ବିଜେଡିର କିଛି ନେତା ଥିଲେ ଯେଉଁମାନେ ଗତ ନିର୍ବାଚନରେ ହାରିଯାଇଥିଲେ। ସମ୍ବିତ ରାଉତରାୟ, ପ୍ରଣବ ବଳବନ୍ତରାୟ, ରୁଦ୍ର ପ୍ରତାପ ମହାରଥୀ, ସୁକାନ୍ତ ନାୟକ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଅଂଶୁମାନ ମହାନ୍ତି ପ୍ରମୁଖ ମଧ୍ୟ ବିଷ୍ଣୁବ୍ରତଙ୍କ ସଭାରେ ସାମିଲ ହୋଇଥିଲେ। ପୂର୍ବରୁ ଏହି ନେତାମାନେ ଅନେକ ଥର ବିଭିନ୍ନ ହୋଟେଲରେ ଏକାଠି ହୋଇଥିବା ବେଳେ ନୂଆବର୍ଷ ପୂର୍ବରୁ ଚନ୍ଦକାର ଏକ ଫାର୍ମ ହାଉସ୍ ଓ ପରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ତେଲେଙ୍ଗାପେଣ୍ଠ ଫାର୍ମ ହାଉସ୍ରେ ଏକାଠି ହୋଇଥିଲେ। ଏମାନେ ସମସ୍ତେ ପାଣ୍ଡିଆନଙ୍କ ବିରୋଧୀ ଗୋଷ୍ଠୀ ହୋଇଥିବା ବେଳେ ସେମାନଙ୍କ ବାରମ୍ବାର ଏକାଠି ହେବାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ହଜାର ହଜାର ସଂଖ୍ୟାରେ ଆମ ସମର୍ଥକମାନେ ଆସି ପହଞ୍ଚିଛନ୍ତି, ଆଶୀର୍ବାଦ କରିଛନ୍ତି, ନବବର୍ଷରେ ସଂକଳ୍ପ ନେଇଛନ୍ତି ଯେ ଦଳକୁ ଆହୁରି ମଜବୁତ କରିବେ, ଶକ୍ତିଶାଳୀ କରିବେ, ସଂଗଠନ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ। ଯେଉଁ ତ୍ରୁଟି ଗୁଡ଼ିକ ରହିଥିଲା, ଯେଉଁ ଭୁଲ କିଛି ଆମେ କରିଥିଲୁ ଏବଂ କିଛି କୁଚକ୍ରୀ ଆମ ଦଳ ଭିତରେ ଥାଇ ଯେଉଁ ଦଳକୁ ବିଭାଜିତ କରୁଥିଲେ, ସେ କୁଚକ୍ରୀ ଆଉ ନାହାନ୍ତି। ଆଜି ଦଳ ସ୍ୱଚ୍ଛ ଅଛି। ଦଳ ନିଶ୍ଚିତ ଭାବରେ ଆଶା ରଖିଛି ଆଗାମୀ ଦିନରେ ବହୁ ଭଲ ଦିନ ଖୁବ୍ ଶୀଘ୍ର ଆମ ଦଳ ପାଇଁ ଆସିବ।
ସମାବେଶକୁ କର୍ମୀ ସମ୍ମିଳନୀ ବୋଲି କୁହାଯାଇଥିଲେ ବି ବାସୁଦେବପୁରରେ ବାହାର ନେତା କାହିଁକି ଏକାଠି ହେଲେ ତାକୁ ନେଇ ପ୍ରଶ୍ନ ଛିଡ଼ା ହୋଇଛି। ବିଭିନ୍ନ ଜାଗାରେ ବୁଲି ବୁଲି ଭୋଜି କରିବା ନାଁରେ ମେଳି ହୋଇଥିବା ବିଜେଡି ନେତାମାନେ କାଲି ବାସୁଦେବପୁରରେ ଏକାଠି ହୋଇଥିବା ବେଳେ କର୍ମୀଙ୍କ ମନୋବଳ ବଢ଼ାଇବା ଉଦ୍ଦେଶ୍ୟ କହିଛନ୍ତି ପୂର୍ବତନ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। କର୍ମୀଙ୍କୁ ଏକାଠି କରି ବିଜେଡିକୁ ଜିତାଇବା ଏବଂ ନବୀନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରାଇବା ଉଦ୍ଦେଶ୍ୟ ବୋଲି କହିଛନ୍ତି ସମ୍ବିତ।
ନୁହେଁ, ନୂତନ ବର୍ଷ ଆମର ଭଗବାନ ହେଉଛନ୍ତି କର୍ମୀ, କିନ୍ତୁ ତାଙ୍କ ମନୋବଳ ଦୃଢ଼ କରିବା ପାଇଁ ଇଏ ଗୋଟେ ଛୋଟକାଟିଆ ଆୟୋଜନ କରାଯାଇଥିଲା। ତେଣୁ ଆଜି ଆମେ ସମସ୍ତେ ଏଠିକାର ନେତୃତ୍ୱ ଯିଏ ବିଷ୍ଣୁବ୍ରତ ରାଉତରାୟ ଯିଏ ନେଇଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କର ଭାଇ ଭଳି କାନ୍ଧକୁ କାନ୍ଧ ମିଶି ଠିଆ ହେବୁ, ସେ ଶପଥ ନେଇକି ଆସିଥିଲୁ। ବହୁତ ଭଲ ଲାଗିଲା ଏବଂ ଆମେ ଆଉ ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଚାହୁଁ।
ଯେତେ ଲୁଚାଇଲେ ବି ଶଙ୍ଖରେ ଯେ ଫାଟ ମେଲି ଚାଲିଛି, ଏହି ଘଟଣାରୁ ସ୍ପଷ୍ଟ ହୋଇଯାଉଛି। କେବେ କର୍ମୀ ସମ୍ମିଳନୀ ବାହାନା ତ ପୁଣି କେବେ ନୂଆବର୍ଷ ବନ୍ଧୁ ମିଳନ ନାଁରେ ଏକାଠି ହୋଇ ମନ୍ତ୍ରଣା କରିବା ବିଜେଡିରେ ନିୟମିତ କାର୍ଯ୍ୟ ହୋଇଯାଇଛି। ଆଗାମୀ ଦିନରେ ଏହି ମେଳି କି ରୂପ ନେଉଛି ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।